ଭଦ୍ରକ ଜିଲ୍ଲା ବାସୁଦେବପୁର ବିନାୟକପୁର 6 ନମ୍ବର ୱାର୍ଡ ଅନ୍ତର୍ଗତ ତେଲିସାହିରେ ଯୁବକ ବନ୍ଧୁମାନଙ୍କ ପକ୍ଷରୁ ଉତ୍ସାହ ଏବଂ ଦେଶଭକ୍ତିମୟ ପରିବେଶରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏହି ଅବସରରେ ଜାତୀୟ ପତାକା ଉତ୍ତୋଳନ ସହିତ ଦେଶପ୍ରେମ ଏବଂ ଏକତାର ବାର୍ତ୍ତା ଦିଆଯାଇଥିଲା। ବାସୁଦେବପୁର ବିନାୟକପୁର 6 ନମ୍ବର ୱାର୍ଡ ତେଲିସାହିରେ ସ୍ଥାନୀୟ ଯୁବକ ବନ୍ଧୁମାନଙ୍କ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ଦେଶର ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ଶହୀଦମାନଙ୍କୁ ସ୍ମରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବାସୁଦେବପୁର ଯୁବନେତା ସୁରେନ୍ଦ୍ର ବେହେରା, ସୁବ୍ରତ ବେହୁରା, ରମେଶ ଚଣ୍ଡ, ଜଗଦୀଶ ଦାସ, ଲତିକେଶ୍ୱର ନାୟକ, ଅର୍ଜୁନ ନାୟକ, ସୁବୀର ଦାସ ଏବଂ ଭକ୍ତହରି ବେହେରାଙ୍କ ସମେତ ତେଲିସାହିର ବହୁ ଯୁବକ ବନ୍ଧୁ ଉପସ୍ଥିତ ହୋଇଥିଲେ। ଏହି ଅବସରରେ ଯୁବକମାନେ ଦେଶର ଏକତା, ଅଖଣ୍ଡତା ଏବଂ ଭାଇଚାରାକୁ ମଜବୁତ କରିବା ସହିତ ଯୁବପିଢ଼ି ଦେଶର ବିକାଶରେ ନିଜର ଯୋଗଦାନ ରଖିବାକୁ ଆହ୍ୱାନ ଦେଇଥିଲେ। ଦେଶଭକ୍ତି ଏବଂ ଉତ୍ସାହର ପରିବେଶରେ କାର୍ଯ୍ୟକ୍ରମଟି ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହୋଇଥିଲା। ଯୁବକଙ୍କ ମଧ୍ୟରେ ଦେଶପ୍ରେମର ଭାବନା। ତେଲିସାହିରେ ଉତ୍ସାହର ସହିତ ପାଳିତ ହେଲା ସ୍ୱାଧୀନତା ଦିବସ।
ପୁରା ବାସୁଦେବପୁର। ଦେଖନ୍ତୁ, 80ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇ ପତାକା ଉତ୍ତୋଳନ କଲୁ। ତା ସହିତ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନଙ୍କ ତ୍ୟାଗ ବଳିଦାନର ଗାଥାକୁ ମଧ୍ୟ ଆଲୋଚନା କଲୁ। ଦୀର୍ଘ ବର୍ଷର ସଂଗ୍ରାମ ପରେ ଆମେ ଅଗଷ୍ଟ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ପାଇଥିଲେ। ସ୍ୱାଧୀନ ଭାରତ ଭାବରେ ମଧ୍ୟ ଆମେ ଇଏ ହେଇଥିଲେ। ତେଣୁ ଆମ ଦେଶ ଏକ ଏମିତି ଦେଶ, ବିଭିନ୍ନତା ଭିତରେ ଏକତା ଆମର ପରିଚୟ। ଆମେ ସମସ୍ତେ ଏକ। ଆମ ସମ୍ବିଧାନରେ ମଧ୍ୟ ଲିପିବଦ୍ଧ ଅଛି, ଆମେ ସମସ୍ତେ ଭାରତୀୟ। ତେଣୁ ଆମ ସମସ୍ତଙ୍କର ପରିଚୟ ଆମେ ଭାରତୀୟ ବୋଲି। ତେଣୁ ଏ ଦେଶରେ ବିଭିନ୍ନତା ଭିତରେ ଯେଉଁ ଏକତାର ବାର୍ତ୍ତା ଯାଏ, ଶାନ୍ତି, ପ୍ରୀତି ଓ ମୈତ୍ରୀର ବାର୍ତ୍ତା ଯାଏ, ସେ ହେଉଛି ଆମ ସମସ୍ତଙ୍କ ଭିତରେ ଭରି ରହିଛି। ସବୁ ଭାଇଚାରାର ଭିତରେ ଆମେ ସମସ୍ତେ ବନ୍ଧା ହେଇ ଅଛନ୍ତି। ତେଣୁ ଏ ଭାରତର ଏମିତି ଏକ ସଂସ୍କୃତି ଓ ପରମ୍ପରା, ଯାହା କୌଣସି ଦେଶରେ ମଧ୍ୟ ନାହିଁ। ତେଣୁ ଏଥିପାଇଁ ଆମେ ସମସ୍ତେ ଗର୍ବିତ। ତେଣୁ ଏ ଦିନକୁ ଆମେ ସବୁ ବର୍ଷ ଏହିପରି ଭାବରେ ପାଳନ କରୁ, ଆଜି ମଧ୍ୟ ପାଳନ କରୁ।
ନାୟକ, ବିନାୟକପୁର, ବାସୁଦେବପୁର। ପ୍ରଥମେ ଆଜି ମୁଁ ଆପଣମାନଙ୍କୁ ତଥା ଏ ଓଡ଼ିଶାବାସୀଙ୍କୁ ଏ ଅଗଷ୍ଟ 15 ଅର୍ଥାତ୍ ଇଣ୍ଡିପେଣ୍ଡେନ୍ସ ଡେରେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଏଠାରେ ଏକ କାର୍ଯ୍ୟକ୍ରମ ଥିଲା, ଯାହା ପତାକା ଉତ୍ତୋଳନ ହୋଇ ଆମର ଏଠି ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ ଏକତ୍ରୀକରଣ କରି ଯେଉଁମାନେ ଆମ ପାଇଁ ନିଜ ଜୀବନକୁ ବାଜି ଲଗାଇ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେମାନଙ୍କ ଗୁଣଗାନ କରିବା, ସେମାନଙ୍କୁ ମନେ ପକାଇବା ଆଉ ସେମାନେ ଦେଇଥିବା ରାସ୍ତାରେ, ସେମାନେ ବାଛିଥିବା ରାସ୍ତାକୁ ଆମେ କିପରି ଭାବେ ଅନୁସରଣ କରିବା, ତାହା ଏଠି ଆଜି ଆଲୋଚନା ହେଲା। ଏବଂ ଏଠି ଆମର ବିଶେଷ ଗୁରୁତ୍ୱ ଆଲୋଚନା କରାଗଲା କି ଯେ ଯେଉଁ ମହାମନୀଷମାନେ ତାଙ୍କର ଜୀବନକୁ ଉତ୍ସର୍ଗୀକରଣ କରିଥିଲେ, ସେମାନଙ୍କୁ ବା ସେମାନଙ୍କର ଗୁଣ ବା ଗାରିମାକୁ କିଭଳି ବଖାଣିବା ଓ ସେମାନଙ୍କ ଦେଇଥିବା ଆମକୁ କିଛି ମର୍ମ ବାଣୀକୁ ମାନି ଆମ ଜୀବନରେ ତାକୁ ପାଳନ କରିବା ଓ ଏକ ସୁସଂଗଠିତ ରାଷ୍ଟ୍ର, ଯାହା ଯେଉଁ କମ୍ୟୁନାଲିଜିମକୁ ଦୂରେଇ ବା ଯେଉଁ ଡିଷ୍ଟର୍ବାନ୍ସେସ୍ ରହୁଛି କମ୍ୟୁନିଟି ମଧ୍ୟରେ, ତାକୁ ଭ୍ରୂକ୍ଷେପ ନ କରି ଏକ ସୁସ୍ୱାସ୍ଥ୍ୟ ରାଷ୍ଟ୍ର ଗଠନ କରିବାରେ ଏ ଯୁବ ସମାଜ ବା ଏ ଲୋକମାନଙ୍କୁ ଏକତ୍ରୀକରଣ କରିବା ଆଜି ଏକ ଏହାର ବିଶେଷ ମୁହୂର୍ତ୍ତ ଥିଲା। ଧନ୍ୟବାଦ।
ଭଦ୍ରକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।